ରୁବେନ କହୁଛି। ନମସ୍କାର, ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ମୁଁ ରୁବେନ କଥା ହେବି। ଆପଣମାନେ ମୁଁ ଭାବୁଛି ସମସ୍ତେ ଜାଣିଥିବେ, ଏଇ 3 ସପ୍ତାହ ହେଲା ମୋର କଣ୍ଠରୋଧ ହେଇଥିଲା। କଣ୍ଠରୋଧ, ମୁଁ କିଛି କହିପାରୁନଥିଲି। କାହିଁକି ସଡନଲି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବରୁ ଭ୍ୟାନିଶ ହେଇଯାଇଥିଲା, ରିମୁଭ୍। କ'ଣ ପାଇଁ ଭ୍ୟାନିଶ ହେଇଥିଲା ତାର କାରଣ ଏବେ ସୁଦ୍ଧା ମୋର ଜଣା ନାହିଁ। ଖାଲି ମୋତେ କୁହାଗଲା ଯେ ତୁମର ଚ୍ୟାନେଲ୍ ରିମୁଭ୍ ହେଇଯାଇଛି ଏବଂ ତୁମେ ଭାୟୋଲେଟ୍ କରିଛ, ଭାୟୋଲେସନ୍ ଅଫ୍ ସର୍କମଭେନସନ୍ ପଲିସି। ସେ ମୁଁ କ'ଣ ଭାୟୋଲେଟ୍ କରିଛି ସେମାନେ ମୋତେ କହିନାହାନ୍ତି, ସ୍ପେସିଫିକ୍ ଏକ୍ଜାମ୍ପଲ୍ ଦେଇନଥିଲେ। ତାରପରେ ମୁଁ ଗୋଟେ ଫେସବୁକ୍ ଲାଇଭ୍ ବି ପରେ କରିଥିଲି ଆପଣମାନଙ୍କୁ ଜଣାଇବା ପାଇଁ ଯେ ମୋର ସାଙ୍ଗରେ ହେଉଛି କ'ଣ। ସେଇଠି ମୁଁ ଏକ୍ସପ୍ଲେନ୍ କରିଥିଲି ଯେ ମୁଁ ଆପିଲ୍ କଲି ଯେ ଆରେ ଏଇଟା ମୁଁ ତ କେବେ କିଛି ଭାୟୋଲେଟ୍ କରିନି, ମୋର ଏଗେନ୍ଷ୍ଟରେ কোনো ୱାର୍ଣ୍ଣିଂ ନଥିଲା, ନୋଟିସ୍ ନଥିଲା, ଷ୍ଟ୍ରାଇକ୍ ନଥିଲା, କିଛି ନଥିଲା। ସେମାନେ ମାନିଲେନି। ପ୍ରଥମ ଦୁଇଟା ଇନକ୍ଲୁଡ଼ିଂ ମୋର ଆଡ଼ଭୋକେଟ୍ ଜଣେ ଲୟରର ଚିଠି ସେମାନେ ଆପିଲ୍ ରିଜେକ୍ଟ କରିଦେଇଥିଲେ। କହିଲେ ଯେ ନା, ଏଇଟା ରିମୁଭ୍ ହେଇକିରି ରହିବ, ମୁଁ ରୁବେନ କହୁଛି ରେଷ୍ଟୋର ହେବନି କହିଲେ ସେମାନେ। ତାରପରେ ଗୋଟେ ହେଲା ଇଏ ମାନେ ତାର ପ୍ରୋଟେଷ୍ଟ ବି ହେଲା। Editors Guild of India statement, ବହୁତ ଗୋଟେ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ଇସ୍ୟୁ କରିଲେ। ତାরপরে Press Club of India statement issue କରିଲେ ଏଟାକୁ ପ୍ରୋଟେଷ୍ଟ କରିକିରି ଯେ ଏଟା ହେଉଛି କ'ଣ, ଏଟା କ'ଣ ଆମର ଦେଶଟା କ'ଣ ବାନାନା ରିପବ୍ଲିକ ଯେ কোনো ଟ୍ରାନ୍ସପାରେନ୍ସି କିଛି ରହିବନି, ମନ ଇଚ୍ଛାରେ ଇୟାର ଚ୍ୟାନେଲ୍ ବନ୍ଦ କରିଦେବି, ତାର ଚ୍ୟାନେଲ୍ ରିମୁଭ୍ କରିଦେବି, ଏଇଟା କ'ଣ ହେଇପାରିବ? ଏଇଟା ତ ହେଇପାରିବନି। ଆପଣଙ୍କୁ ଲଜିକାଲ ଗୋଟେ କାରଣ ଦେଖାଇବା ପଡ଼ିବ। କିନ୍ତୁ ସେସବୁ କିଛି ହେଇନଥିଲା। ତ ଏଇସବୁ ପ୍ରେସ୍ ଷ୍ଟେଟମେଣ୍ଟ ଆସିଲା ପରେ Editors Guild of Press Club of India ଓ ଅନ୍ୟମାନେ, ତାରପରେ ଗୋଟେ ମୋତେ ପ୍ରବଳ ପବ୍ଲିସିଟି ମିଳିଲା, କାଭରେଜ, ମିଡ଼ିଆ କାଭରେଜ। ଆପଣ ୱାୟାର କୁହନ୍ତୁ, ନ୍ୟୁଜ୍ ଲଣ୍ଡ୍ରି କୁହନ୍ତୁ, ଟେଲିଗ୍ରାଫ କୁହନ୍ତୁ, ଡେକାନ ହେରାଲ୍ଡ କୁହନ୍ତୁ, ବିଭିନ୍ନ ଜାଗାରେ ଏଇ ଖବର ପ୍ରଚାର ହେଲା ଏବଂ ଗୋଟେ ମୁଁ ଭାବୁଛି ଗୋଟେ ଆୱେରନେସ୍ କ୍ରିଏଟ୍ ହେଲା ଯେ ମୁଁ ରୁବେନ କହୁଛିକୁ ଅନ୍ୟାୟ ଭାବରେ ବନ୍ଦ କରାହେଇଛି। ଗୋଟେ ପବ୍ଲିକ ପ୍ରେସର କ୍ରିଏଟ୍ ହେଲା। ତ ପବ୍ଲିକ ପ୍ରେସର କ୍ରିଏଟ୍ ହେବା ପରେ ପରେ ସାଙ୍ଗେ ସାଙ୍ଗେ ମୋତେ ମୁଁ କହିଲି ଦୁଇଥର ଆମର ଆପିଲ୍ ରିଜେକ୍ଟ କରିଦେଇଥିଲେ ସେମାନେ। ଅଲ୍ ଅଫ୍ ଅ ସଡନ୍ ମୁଁ ଦେଖିଲି ମୋର ସେଇ ରିମୁଭାଲ ଇଏ ହେଇଗଲା, ପୁଣି ସେମାନେ ମୋର ଚ୍ୟାନେଲ୍ ମୁଁ ରୁବେନ କହୁଛି ରେଷ୍ଟୋର କରିଦେଲେ। ମୋର ପାଖକୁ ସଡନଲି ଗୋଟେ ମେଲ୍ ଆସିଲା ଯେ ଆମେ ତୁମର ରେଷ୍ଟୋର କରିଦେଲୁ। ରିମୁଭ୍ କାହିଁକି ହେଇଥିଲା ତାର କାରଣ ମୋତେ ଦିଆ ହେଇନଥିଲା, ରେଷ୍ଟୋର କାହିଁକି ହେଲା ସେଇଟାର କାରଣ ବି ମୁଁ ଜାଣିନି। ଖାଲି ସେମାନେ ମୋତେ ଲିଖିଛନ୍ତି ଗୋଟେ ମେଲ୍ରେ ଯେ ଆମର ଭୁଲ ହେଇଯାଇଛି, it was a mistake. କୋନ୍ ମିଷ୍ଟେକ୍, କାହିଁ ମିଷ୍ଟେକ୍, କ'ଣ ପାଇଁ ମିଷ୍ଟେକ୍ ମୁଁ ଜାଣିନି। ତାର ପଛରେ ଆସଲ ରହସ୍ୟ କ'ଣ ମୁଁ ଜାଣିନି। ମୁଁ ସେଇ ଫେସବୁକ୍ ଲାଇଭ୍ରେ ବି ଆପଣମାନଙ୍କୁ କହିଥିଲି ଯେ ମୁଁ କିଛି ସନ୍ଦେହ କରିପାରେ, ସ୍ପେକୁଲେଟ୍ କରିପାରେ, କିନ୍ତୁ ତା ଛଡ଼ା ମୋର ପାଖରେ ପ୍ରମାଣ କେମିତି ରହିବ? କିନ୍ତୁ କିଛି ଗୋଟେ ହେଇଥିବ, ନହେଲେ ଭ୍ୟାକ୍ୟୁମ୍ରେ ତ କିଛି ହୁଏନି ନା, ଲାଇଫ୍ରେ ଭ୍ୟାକ୍ୟୁମ୍ରେ କିଛି ହୁଏନି। ତ ଆମର ଏଇଟା ଖାଲି ସ୍ପେକୁଲେସନ୍, ସସ୍ପିସନ୍ ଭିତରେ ରହିବ। ତ ଏଇଟା ଗୋଟେ ବଢ଼ିଆ ଖବର ଯେ ପୁଣି ରୁବେନ କହିବେ, ଆପଣ ସାଙ୍ଗରେ ଡାୟଲଗ କନଭରସେସନ୍ ଗୋଟେ ହେବ, ପୁଣି ଆରମ୍ଭ ହେବ। ଏବଂ ଆଜି ଏଇ ଅଧ୍ୟାୟରେ ମୁଁ କଥା ହେବି, ମୁଁ କାହାର ବିରୁଦ୍ଧରେ କିଛି ଆଲିଗେସନ୍ କରୁନି, କାହିଁ ମୋର ପାଖରେ ତ ପ୍ରମାଣ ନାହିଁ, ମୁଁ କ'ଣଟା କହିବି। କିନ୍ତୁ ଆଜିର ସବଜେକ୍ଟ ହେଉଛି ଯେ ଆମର ନେତାମାନେ ଏତେ ଅସହିଷ୍ଣୁ କାହିଁକି, ରାଜନୈତିକ ନେତାମାନେ ଏତେ ଇଣ୍ଟଲରେଣ୍ଟ କାହିଁକି, ଅସୁବିଧାଟା କ'ଣ, ସେଇ ବିଷୟରେ ଆଜି ଏଇ ଅଧ୍ୟାୟରେ କଥା ହେବି। ଏବଂ ଆପଣମାନଙ୍କ ସାଙ୍ଗରେ ମୁଁ କିଛି ମୋର ନିଜର ପୁରାନା କଥା, ଷ୍ଟୋରିଜ୍, କାହାଣୀ ସେୟାର କରିବି, କାହିଁକି ସେଇ ସବୁ କଥା ଏବେ ବି ରେଲିଭେଣ୍ଟ, କାହିଁକି ଏବେ ବି ନେତାମାନେ ଅସହିଷ୍ଣୁ, ଇଣ୍ଟଲରେଣ୍ଟ, କ୍ରିଟିସାଇଜ୍ କରିପାରିବେନି ଏମାନଙ୍କୁ, ତାହେଲେ ଅସୁବିଧା। ସେଇ ବିଷୟରେ କଥା। ମୁଁ ଓଡ଼ିଶାରେ ପ୍ରାୟ 40 ବର୍ଷ ହେଲା କାମ କରୁଛି, କାମ କରୁଥିଲି, ମାନେ 40 ବର୍ଷ ତଲେ ମୁଁ ପ୍ରଥମ ଓଡ଼ିଶା ଆସିଥିଲି। ଏକ୍ଜାକ୍ଟଲି ମୋର ଇୟର୍ ବି ମନେ ଅଛି, 1987 ଫେବୃଆରୀ ମୁଁ ହାଇଦ୍ରାବାଦରୁ ଟ୍ରାନ୍ସଫର୍ ହେଇକରି ପ୍ରଥମ ଇଣ୍ଡିଆନ୍ ଏକ୍ସପ୍ରେସ୍ କାଗଜ ପାଇଁ ଭୁବନେଶ୍ୱର ଆସିଥିଲି। ତାର ପୂର୍ବରୁ ମୁଁ କେବେ ବି ଓଡ଼ିଶା ଆସିନଥିଲି। ଓଡ଼ିଶା ବିଷୟରେ ମୁଁ ବହୁତ ଅଳ୍ପ ଜାଣିଥିଲି, କିଛି ମାନେ very little I used to know.
ଆସିଲି। ତାରପରେ ମୋର ସାଙ୍ଗରେ ମୋର ଏକ୍ସପିରିଏନ୍ସ ହେଲା, ଅଭିଜ୍ଞତା ହେଲା, ଲୋକମାନଙ୍କୁ ପଚାରିଲି ଏବଂ କିଛି ମଜାଦାର ମଜାଦାର ଘଟଣା ଘଟିଛି ମୋର ସାଙ୍ଗରେ। ତ ମୁଁ ଆଜିର ଟପିକ୍ ସବଜେକ୍ଟ ହେଉଛି ଅସହିଷ୍ଣୁତା, ତାର ଗୋଟେ ପୁରାଣା ଷ୍ଟୋରି କହୁଛି। ମୁଁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅଫିସ୍ କାମ୍ ରେସିଡେନ୍ସରେ ରହୁଥିଲି ଭୁବନେଶ୍ୱରରେ। ସେତେବେଳେ ମୋର 2-3 ମାସ କି 4 ମାସ ହେଇଛି ନା ଟିକେ ଅଧିକା ହେଇଥିବ, 6-7 ମାସ ହେଇଥିବ। ସେତେବେଳେ ଦିୱାଲି ଟାଇମ୍। ଦିୱାଲି ଟାଇମ୍ରେ ଜଣେ ବଡ଼ ନେତା, ସେତେବେଳକର ବଡ଼ ନେତା ଏବଂ ସେ ମନ୍ତ୍ରୀ ବି ଥିଲେ, ଭେରି ପାୱାରଫୁଲ୍ ମିନିଷ୍ଟର, ମୁଁ ନାଁ ତ କହିବିନି, ସେ ଆଉ ଆଜି ନାହାନ୍ତି ଆମ ଭିତରେ, ଚାଲି ଯାଇଛନ୍ତି, ତ ତାର ନାଁ ନିଶ୍ଚୟ କରିବିନି। ସେଇ ଇଣ୍ଡିଆନ୍ ଏକ୍ସପ୍ରେସ୍ ପେପରରେ ମୁଁ ଥିଲି କରସ୍ପଣ୍ଡେଣ୍ଟ ଇଣ୍ଡିଆନ୍ ଏକ୍ସପ୍ରେସ୍। ତ ସେଇ ନେତା ମନ୍ତ୍ରୀ ବିରୁଦ୍ଧରେ ଗୋଟେ କିଏ ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଥିବେ, ଆମେ ସେଟା ପେଜ୍ ୱାନ୍ରେ ଛାପି ଦେଇଛୁ। ସେଇ ମନ୍ତ୍ରୀକୁ ସମାଲୋଚନା କରିକିରି ଗୋଟେ ହେଡ଼ଲାଇନ୍ ଦେଇକିରି ବାହାରିଛି ପେଜ୍ ୱାନ୍ରେ। ତ କ'ଣ ହେଲା, ଯେଇ ଦିନ ଏଇ ଷ୍ଟୋରିଟା ବାହାରିଲା ତାର ପୂର୍ବ ଦିନ ଦିୱାଲି, ଆରାଉଣ୍ଡ ଦିୱାଲି, ଏଇ ମନ୍ତ୍ରୀ ସେ ଆମ ଘରେ, ମୋର ଘରେ ମିଠା ବାକ୍ସଟା ପଠେଇଥିଲେ। ମିଠା ବାକ୍ସଟା ଦିୱାଲି ଟାଇମ୍ରେ ମିଠା ଦେବା ଏସବୁ ହୁଏ। ଆଉ ମିଠା କ'ଣ, ମିଠା ବାକ୍ସ ଆପଣ ପାଇଲେ କ'ଣ ସେଟା କ'ଣ ଲାଞ୍ଚ? We generally don't consider it to be ଲାଞ୍ଚ, ଏଟା ବ୍ରାଇବ୍ ନୁହଁ, ଆରେ ମିଠା। ତ ମୁଁ ଏକୁଟିଆ ରହୁଛି, ମୋର ବୟସ ସେତେବେଳେ ବହୁତ ଅଳ୍ପ, 21-22 ବର୍ଷ ହେଇଥିବ ମୋର। ଘରେ ଏକୁଟିଆ ରହୁଛି, ବାହାରେ ଯାଇକିରି ଖାଉଛି। ତ ମୋତେ ଗୋଟେ ଲାଡୁ ପ୍ୟାକେଟ୍ ମିଳିଲା, ମୁଁ ଖୁସିରେ ଲାଡୁ ଖାଇଦେଲି, ସବୁ ଲାଡୁ ଖାଇଦେଲି। ତ ତାର ଗୋଟେ ଦିନ ପରେ କି 2 ଦିନ ପରେ ସେଇ ପାଠଟା ବା ଷ୍ଟୋରିଟା ବାହାରିଲା ଇଣ୍ଡିଆନ୍ ଏକ୍ସପ୍ରେସରେ, ସେଇ ମନ୍ତ୍ରୀକୁ କ୍ରିଟିସାଇଜ୍ କରିକି। ତ ସେଇ ମନ୍ତ୍ରୀ ମହୋଦୟ ମୋତେ ଫୋନ୍ କଲେ, ଆରେ ତମେ କେମିତି ଛାପିଲ? ମୁଁ ତମକୁ ମିଠା ଖୁଆଇଲି, ମିଠା ପଠାଇଲି, ଆଉ ତମେ ମୋର ବିରୁଦ୍ଧରେ ଲେଖିଲ। ମୁଁ କହିଲି, ସାର୍, ମୁଁ କ'ଣ କରିବି? ଆପଣ ମିଠା ପଠାଇଲେ, ମିଠା is not ଆ ଲାଞ୍ଚ, ଖାଇଦେଲି, କ'ଣ କରିବି? ଏବେ ମୁଁ ମିଠା କାଢ଼ିବି କେମିତି? ସେ ତ ଖାଇସାରିଛି ମୁଁ। ତ ଏଇଟା ହେଉଛି ଲେଭେଲ୍ ଡିଗ୍ରୀ ଅଫ୍ ଅସହିଷ୍ଣୁତା। ମୁଁ କହୁନି ଯେ ଏବେ ଖାଲି ନେତାମାନେ ଅସହିଷ୍ଣୁ, ସେତେବେଳେ ବି ଏମାନେ ଇଣ୍ଟଲରେଣ୍ଟ ଥିଲେ। ମୁଁ କହିଲି ଏ ମନ୍ତ୍ରୀର କଥା, ମୁଁ ମିଠା ପଠାଇଲି ଆଉ ତାପରେ ମିଠା ଖାଇଲ ଆଉ ତାପରେ ମୋର ବିରୁଦ୍ଧରେ ଲେଖୁଛ। ଥିଲା, ସେତେବେଳେ ବି ଥିଲା। କିନ୍ତୁ ସେତେବେଳେ ଆଉ ଏବେକାର ଡିଫରେନ୍ସ ହେଉଛି, ସେତେବେଳେ ବିଜୁ ପଟ୍ଟନାୟକ ଭଳିଆ ବି ଲୋକ ଥିଲେ। କାହିଁକି ବିଜୁବାବୁ ସାଙ୍ଗରେ ମୋର କିଛି ଅଭିଜ୍ଞତା ମୁଁ ଆଜି ସେୟାର କରିବି। ମୋର ଗୋଟେ ବହି Editor Missing the Media in Today's ଇଣ୍ଡିଆରେ ସେଇ ଗୋଟେ ଦୁଇଟା ଘଟଣା ମେନସନ୍ ଅଛି। ମୁଁ କହିଲି ମୁଁ ଓଡ଼ିଶା ଆସିଛି, ଓଡ଼ିଶା ବିଷୟରେ ମୋର କିଛି ଧାରଣା ନଥିଲା, ଟିକେ ଟିକେ ଅଳ୍ପ ଟିକେ ଜାଣିଥିଲି। ଦୁଇ ତିନି ଜଣ ନେତାର ନାଁ ମୁଁ ସେତେବେଳେ ଶୁଣିଥିଲି। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଜାନକୀ ପଟ୍ଟନାୟକ, ଜେବି ପଟ୍ଟନାୟକର ମୁଁ ନାଁ ମୁଁ ଶୁଣିଛି। ବିଜୁ ପଟ୍ଟନାୟକ ଜଣେ ବଡ଼ ନେତା, ବିଜୁ ପଟ୍ଟନାୟକର ନାଁ ମୁଁ ଶୁଣିଛି, କିନ୍ତୁ ତାର ବିଷୟରେ ମୋର ଧାରଣା ନଥିଲା ଯେ ସେ ଜଣେ ଏତେ ବଡ଼ ପର୍ସନାଲିଟି, କ୍ୟାରିସ୍ମା। ତ ମୁଁ ଭୁବନେଶ୍ୱର ଆସିବା ପରେ ପରେ ସେମିତି ଗୋଟେ କିଏ ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ପ୍ରେସ୍ ରିଲିଜ୍ ଦେଇଥିବ, ଆମେ ବିଜୁ ପଟ୍ଟନାୟକକୁ କ୍ରିଟିସାଇଜ୍ କରିକିରି ଆମେ ଛାପିଦେଲୁ। ଛାପିଦେଲା, ସେଟା ପେଜ୍ ୱାନ୍ ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିଲା। ସେତେବେଳେ ମୁଁ କହୁଛି 87ର ଘଟଣା, 1987। ମୋବାଇଲ ଫୋବାଇଲ ନଥିଲା, ଲ୍ୟାଣ୍ଡଲାଇନ୍। ତ ଅଫିସ୍ କାମ୍ ରେସିଡେନ୍ସରେ ମୁଁ ବସିଛି, ଲ୍ୟାଣ୍ଡଲାଇନ୍ ବାଜିଲା। ମୁଁ କହିଲି ହ୍ୟାଲୋ। ସେପଟୁ ମୁଁ ଦେଖିଲି ଜଣେ ଲୋକ ମୋତେ ଭେରି ଗ୍ରାଫି ଭଏସ୍, ମୁଁ ବୁଝିପାରିଲି, ପୁରା ବୁଝିପାରୁନି, ସେ ଇଂରେଜୀରେ କଥା ହେଉଛନ୍ତି ଏବଂ ମୁଁ ବୁଝିପାରିଲି ଯେ ସେ ମୋତେ ବୋଧେ ଟିକେ ରାଗିକିରି ଅଛନ୍ତି। "How could you write this, this, that?" ଏମିତି ସବୁ ହେଲା, ତମେ କାହିଁ ଏମିତି ଲିଖିଦେଲ, ଇଏ କଲ। ତାରପରେ ମୁଁ ଟିକେ ବୁଝିପାରିଲି ଯେ ହଁ, ଏଇଟା ଜଣେ ଲୋକ ଫୋନ୍ କରୁଛନ୍ତି, ସେ ହେଉଛି ବିଜୁ ପଟ୍ଟନାୟକ, କହୁଛନ୍ତି ମୁଁ ବିଜୁ ପଟ୍ଟନାୟକ। କିନ୍ତୁ ତାର କଥା ପୁରା ଡିଟେଲ ମୁଁ ବୁଝିପାରିଲିନି। 5 ମିନିଟ୍ କଥା ହେଲା, ଫୋନ୍ଟା ରଖିଦେଲି। 15-20 ମିନିଟ୍ ପରେ ପୁଣି ସେଇ ଲୋକ ଫୋନ୍ କରିଲେ। ଏଥର ମୁଁ ବୁଝିଲି ସେଇଟା ବିଜୁ ପଟ୍ଟନାୟକ ପୁଣି ମୋତେ ଫୋନ୍ କରୁଛନ୍ତି। ବିଜୁ ପଟ୍ଟନାୟକ ସେତେବେଳେ କହିଲେ ଯେ ଆରେ, ତମେ କାହିଁ ଆସୁନ? ମୁଁ ମୋର ଅଫିସରେ ୱେଟ୍ କରୁଛି, ତମେ ଆସ, ମୁଁ ତ କହିଲି ତମକୁ ଆସିବା ପାଇଁ। ସେଇଟା ମୁଁ ପ୍ରଥମ ଥର ବୁଝିପାରୁନଥିଲି ଯେ ସେ ମୋତେ ଡାକୁଛନ୍ତି। ତ ମୁଁ ସେଥର ମୁଁ ବୁଝିଲି ଯେ ଏଇଟା ବିଜୁ ପଟ୍ଟନାୟକ। ସେତେବେଳେ ବି ବିଜୁ ପଟ୍ଟନାୟକ ସମ୍ବନ୍ଧେ ମୋର ମାନେ ଇଣ୍ଟିମେଟ୍, ମାନେ ଭଲ ନଲେଜ ନଥିଲା। ମୁଁ ଖାଲି ଜାଣିଥିଲି ସେ ଜଣେ ଇମ୍ପୋର୍ଟାଣ୍ଟ ଲୋକ। ତାର ଇମ୍ପୋର୍ଟାନ୍ସ କେତେ, ଏତେ ବଡ଼, ଏସବୁ ମୋର ଧାରଣା ନଥିଲା। ଆଉ ମୁଁ ବି ୟାଙ୍ଗ, 21, 22 years, ମୋର ବି ମ୍ୟାଚୁରିଟି କମ୍। ତ ସେତେବେଳେ ମୁଁ କହିଲି ଯେ ଠିକ୍ ଅଛି ସାର୍, ମୁଁ ଆସୁଛି। ମୁଁ ମୋ ସ୍କୁଟର ଧରିକିରି ଗଲି ତାର opposition leader office, Forest Park room ଭିତରେ। ସେଇଟା ହେଉଛି ମୋର ଲାଇଫରେ ପ୍ରଥମ ମିଟିଂ ବିଜୁବାବୁ ସାଙ୍ଗରେ। ମୁଁ ରୁମ୍ ଭିତରକୁ ଗଲି, ଛିଡ଼ା ହେଇଛି, ବିଜୁବାବୁ ବସିଛନ୍ତି। ମୁଁ କହିଲି ମୁଁ ରୁବେନ ବାନାର୍ଜୀ। ସେ କହିଲା, "You young boy, how could you write this?" ମୋତେ ଟିକେ ତମେ ଏମିତି କେମିତି ଲେଖିଲ? ତମେ ଜାଣିଛ ମୁଁ କେ? ମୁଁ ବିଜୁ ପଟ୍ଟନାୟକ, 6 feet 4 inches tall। କହିଲେ ରାଗିକିରି ଯେ ମୁଁ ହେଉଛି ବିଜୁ ପଟ୍ଟନାୟକ, ମୋର ବିରୁଦ୍ଧରେ ଏମିତି ଲେଖିଲେ ଚାଲିବ? ମୁଁ ତ କହୁଛି, ମୁଁ ସେତେବେଳେ ଇଗ୍ନୋରେନ୍ସ, ଇଂରେଜୀରେ ଗୋଟେ କଥା ଅଛି, "Ignorance is bliss." ମୋର ଧାରଣା ନାହିଁ ଯା, ଯେହେତୁ ମୋର ଧାରଣା ନାହିଁ ବିଜୁ ପଟ୍ଟନାୟକ ଉପରେ ଏତେ, ମୁଁ ତାକୁ ମୋର ଡର ବି ନଥିଲା। ତ ଯେତେବେଳେ ବିଜୁବାବୁ କହିଲେ, "I am Biju Patnaik, 6 feet 4 inches tall," ମୁଁ ବି କହିଦେଲି, "I am Ruben Banerjee, 5 feet 5 inches tall" କହିଲି। Ignorance is bliss. 10 second ପାଇଁ ପୁରା ସାଇଲେନ୍ସ। ବିଜୁବାବୁ ଅନେଇଛନ୍ତି ମୋତେ 10 ସେକେଣ୍ଡ ଚୁପ୍। ତାପରେ ବିଜୁବାବୁ ହସିଲେ, ହା ହା କରିକିରି ହସିଲେ। "Come, young boy, sit." ସେ ତାର ପରଠୁ ମୋର ସାଙ୍ଗରେ ବିଜୁବାବୁର ସମ୍ପର୍କ ଆରମ୍ଭ ହେଲା। ଏଇ ଲୋକର କ୍ରିଟିସାଇଜ, ହଁ, ସେ ରାଗି ଯାଇଥିଲେ। ତାରପରେ ମୁଁ ସାଙ୍ଗରେ ଯେତେବେଳେ ଏଇ ହେଲା, he became very fond of me. ତାର ସେ ଅସହିଷ୍ଣୁତା ନଥିଲା। ଏଇଟା ହେଉଛି ଗୋଟେ, ଏଇଟା ଏଇ ଘଟଣାର ଇଏ ଅଛି ମୋର ଏଡିଟର ମିସିଂ ବହିରେ। ତ ଏଇଟା ଥିଲା ବିଜୁବାବୁ। ଏଇଟା 1987ର ଘଟଣା, ମୋତେ ମନେ ପଡ଼ିଯାଉଛି ଏବଂ ଆପଣମାନେ ଆଶା କରୁଛି ବୋର୍ ହେବେନି। 1997, 10 ବର୍ଷ ପରେ, ନା 97 ନା ନାଇନ୍, ବିଜୁବାବୁ ଇଲେକ୍ସନ୍ ହାରିଲେ 1995, ଆଉ ମୁଖ୍ୟମନ୍ତ୍ରୀ ରହିଲେନି। ତାର ପରେ ପରେ ଜାନକୀବାବୁ ମୁଖ୍ୟମନ୍ତ୍ରୀ ହେଲେ। ଏଇଟା ମୁଁ କହୁଛି 95 ଏଣ୍ଡ କି 96ର ଘଟଣା। ବିଜୁବାବୁ କ୍ଷମତାରେ ନାହାନ୍ତି। ଜାନକୀ ବାବୁର ଗଭର୍ଣ୍ଣମେଣ୍ଟ, ତାର ଏଗେନଷ୍ଟରେ କ୍ରାଇମ୍ ବ୍ରାଞ୍ଚ ଏସବୁ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଗଲା। ତାରପରେ ତାର ଗୋଟେ ବ୍ୟାଙ୍କ ଆକାଉଣ୍ଟ ନେଇକିରି, ବିଜୁବାବୁର ବ୍ୟାଙ୍କ ଆକାଉଣ୍ଟ, କୋଟି ଟଙ୍କା ଆସିଛି, କୋଟି ଟଙ୍କା ଯାଇଛି, ଏସବୁ ନେଇକିରି ଗୋଟେ ତାର ବିରୁଦ୍ଧରେ କେସ୍ ଫେସ୍ ବି ହେଲା। ସେଇ ଟାଇମ୍ରେ ମୁଁ ସବୁ ଡିଟେଲ୍ ବି କାଢ଼ିଥିଲି, କେତେ ଟଙ୍କା ଆସିଛି, କେତେ ଟଙ୍କା ଯାଇଛି, କେଉଁଠି ଆସିଲା, ଏସବୁ ହେଇଥିଲା। କ୍ରାଇମ୍ ବ୍ରାଞ୍ଚ କେସ୍ ବି ହେଇଥିଲା। ବଡ଼ ଗୋଟେ ଘଟଣା ହେଲା, କଣ୍ଟ୍ରୋଭର୍ସି ହେଲା ସେତେବେଳେ। ତ ମୁଁ ବିଜୁବାବୁକୁ ଇଣ୍ଟରଭ୍ୟୁ କରିବା ପାଇଁ ମୁଁ ପୁଣି ଭୁବନେଶ୍ୱର ଆସିଥିଲି। ବିଜୁବାବୁ ପୁଣି ସେଇ ଜନତା ଦଳ ଅଫିସ୍, ସେତେବେଳେ ଜନତା ଦଳ, ବସିଛନ୍ତି। ବିଜୁବାବୁ ମୋତେ ଚିହ୍ନିଛନ୍ତି, 10 ବର୍ଷ ହେଇଯାଇଛି ବିଜୁବାବୁ ସାଙ୍ଗରେ ଅଛି, ଯୋଗାଯୋଗ ଅଛି। ତ ମୁଁ ଇଣ୍ଟରଭ୍ୟୁରେ ବିଜୁବାବୁକୁ ପଚାରିଲି, "ସାର୍, ଏସବୁ ଟଙ୍କା ଆସି ଯାଇଛି, ଆପଣ ତ ଜେଲ୍ ଯିବେ।" ପଚାରିଲି ଏବଂ ଏଇ ଇଣ୍ଟରଭ୍ୟୁ ଇଣ୍ଡିଆ ଟୁଡେରେ ବାହାରିଛି। ଆପଣମାନେ ଗୁଗଲ ସର୍ଚ୍ଚ କଲେ ପରେ ଏଇ ଇଣ୍ଟରଭ୍ୟୁ ପାଇବେ। ହେଡ଼ଲାଇନ୍ ମୁଁ ଏବେ ବି ମୋର ହେଡ଼ଲାଇନ୍ ମନେ ଅଛି, ମୁଁ କହିବି। ତ ସେଇ ରୁମ୍ରେ ବିଜୁବାବୁ, ମୁଁ ଆଉ ବସିଥିଲେ କି ଜନତା ଦଳର ସେତେବେଳକାର ପ୍ରେସିଡେଣ୍ଟ ଅଶୋକ ଦାସ, ବଡ଼ ଜଣେ ରାଜନୀତି, ଆମର ବବି ଦାସର ବାପା ଅଶୋକ ଦାସ ମୋତେ ଚିହ୍ନିଛନ୍ତି। କିନ୍ତୁ ମୁଁ ବିଜୁବାବୁକୁ ପଚାରୁଛି, ଟେପ୍ ରେକର୍ଡ଼ର ଚାଲିଛି, ରେକର୍ଡ଼ ହେଉଛି ଇଣ୍ଟରଭ୍ୟୁ। ମୁଁ ବିଜୁବାବୁକୁ ପଚାରୁଛି, "ସାର୍, ଆପଣ ତ ଜେଲ୍ ଯିବେ।" ଅଶୋକ ଦାସ ରାଗିଗଲେ, "ହଁ, ତମେ କେମିତି ତାକୁ କହୁଛନ୍ତି, କହୁଛ ଜେଲ୍ ଯିବ?" ବିଜୁବାବୁ, ମୁଁ କହିଲି, ଅସହିଷ୍ଣୁ ନଥିଲେ, "ହେଇ ଅଶୋକ, keep quiet, let this guy boy speak." ତ ବିଜୁବାବୁ ସେଇ ପ୍ରଶ୍ନ ନେଲେ, ଆକ୍ସେପ୍ଟ କଲେ ଏବଂ ଉତ୍ତର ବି ଦେଲେ। ଉତ୍ତର କ'ଣ ଥିଲା? ମୁଁ ଯଦି ଜେଲ୍ ଯିବି, ପିଭି ନରସିଂହା ରାଓ ବି ଜେଲ୍ ଯିବ। ପିଭି ନରସିଂହା ରାଓ ସେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ। କହିଲେ, ମୁଁ ଯଦି ଜେଲ୍ ଯିବି, ପ୍ରଧାନମନ୍ତ୍ରୀ ନରସିଂହା ରାଓ ବି ଜେଲ୍ ଯିବେ। ଏବଂ ସେଇଟା ଥିଲା ଆମର ଇଣ୍ଡିଆ ଟୁଡେ ଇଣ୍ଟରଭ୍ୟୁର headline, "If I go to jail, Narasimha Rao will also go to jail." ଏଇଟା ହେଉଛି ତାର ସ୍ପୋର୍ଟିଂ ନେଚର, ବ୍ରଡ୍ ମାଇଣ୍ଡେଡ୍, ତାର ଯେ ଗୋଟେ ହୃଦୟଟା ବଡ଼, ସେ ମୋତେ ଟଲରେଟ୍ କରୁଥିଲେ। ଇନକନଭିନିଏଣ୍ଟ ପ୍ରଶ୍ନ ପଚାରୁଥିଲି, ମଝିରେ ମଝିରେ କ୍ରିଟିସାଇଜ୍ ବି କରୁଥିଲି, କିନ୍ତୁ ସେ ରାଗୁନଥିଲେ। ହଁ, ଟିକେ ରାଗିଗଲେ ତାପରେ, "ଏ ବସ, ଜଳଖିଆ ଖାଅ, ଖାଇଲ କି ଖାଅ," ଏସବୁ ହେଉଥିଲା, ସମ୍ପର୍କ ଥିଲା। ଏବେ ସେଟା କ'ଣ ସମ୍ଭବ? ସେଟା ହେଉଛି ନା? ସେତେବେଳେ ବିଜୁବାବୁ ଥିଲେ, ଏବେ ସବୁ କ୍ୟାରେକ୍ଟର ସବୁ ସମସ୍ତେ ଚେଞ୍ଜ ହେଇଯାଇଛି। ତ ଏବେ ଆଉ ଏଇ ବ୍ରଡ୍ ମାଇଣ୍ଡେଡ୍ ନେତା ସଂଖ୍ୟା କମି କମି ଯାଉଛି, ବହୁତ କମିଯାଇଛି। You can count them on your finger. ଏବେ ବି ମୋର ଅଭିଜ୍ଞତା ଦେଖ, ଭେରି ବିଟର ଅଭିଜ୍ଞତା। କ୍ରିଟିସାଇଜ୍ କରିବେ, ରାଗିଲେ ଏମାନେ। ଏମାନେ ଏବେ ଖାଲି ପଜିଟିଭ୍ କାଭରେଜ ନୁହେଁ, ଦେ ଆର୍ ଇନସିଷ୍ଟିଂ ଯେ ଆମକୁ 200% ଲୟାଲ୍ଟି ଦେଖେଇବ। କ୍ରିଟିସାଇଜ୍ ତ ଛାଡ଼, କ୍ରିଟିସାଇଜ୍ ମୁଁ କ'ଣ କ୍ରିଟିସାଇଜ୍, ଏମାନେ ମୋର ସାଙ୍ଗ ନା ଶତ୍ରୁ? ନାଇଦର। ଆମେ ଯାହା କରୁଛୁ ସାମ୍ବାଦିକ ହିସାବରେ ଆମେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ କରୁଛୁ ଯେ ଏଇଟା ଠିକ୍, ଏଇଟା ଭୁଲ। କାରଣ ରାଗିଲେ କ'ଣ ହେବ? ମୋର ଉପରେ ରାଗିଲେ କ'ଣ ହେବ? ମୋର ଚ୍ୟାନେଲ୍ ବନ୍ଦ କରିଦେଲେ କ'ଣ ହେବ? ସାମ୍ବାଦିକତା କ'ଣ ଆମେ ଛାଡ଼ିଦେବୁ?
ଛାଡ଼ିବୁନି। ସାମ୍ବାଦିକର ଧର୍ମ, ସାମ୍ବାଦିକତାର ଧର୍ମ ହେଉଛି ସ୍ପିକିଂ ଟ୍ରୁଥ୍ ଟୁ ପାୱାର। ଯେଉଁମାନେ କ୍ଷମତାରେ ଥିବେ, ସେମାନଙ୍କୁ ପ୍ରଶ୍ନ ପଚାରେ, ଅଧିକା ପ୍ରଶ୍ନ ପଚାରେ। ସେଟା ହିଁ ମୁଁ କରିବି। କିନ୍ତୁ ସେଇଟା କ'ଣ ସେଇ ପ୍ରିନ୍ସିପାଲ ଫିଲୋସଫି ଏମାନେ ମାନୁଛନ୍ତି? ଅଧିକାଂଶ ମେଜରିଟି ନେତାମାନେ ଆଉ ଆଜିକାଲି ଏସବୁ ମାନିବାକୁ ନାରାଜ। କ୍ରିଟିସାଇଜ୍ କରିପାରିବନି। ନେତା ପ୍ରାଇଭେଟ୍ ପ୍ଲେନ୍ରେ ବୁଲିବେ, ମୁଁ କ'ଣ କହିଥିଲି ପ୍ରାଇଭେଟ୍ ପ୍ଲେନ୍ରେ ବୁଲିବା ପାଇଁ? କିନ୍ତୁ ମୁଁ ଯେତେବେଳେ କହିବି ଯେ ଆରେ, ଏ ନେତା ପ୍ରାଇଭେଟ୍ ପ୍ଲେନ୍ରେ ବୁଲୁଛନ୍ତି ଲୋକର ଟଙ୍କା, ସେତେବେଳେ ରାଗିଯିବେ। ମୁଁ କ'ଣ କହିଥିଲି ଆପଣଙ୍କୁ ପ୍ରାଇଭେଟ୍ ପ୍ଲେନ୍ ଚଢ଼ିବା ପାଇଁ? କହିନଥିଲି। ତ ଏବେ ଅଧିକାଂଶ ଟାଇମ୍ରେ ମୁଁ ଦେଖୁଛି ଯେ ବିଟର ଏକ୍ସପିରିଏନ୍ସ। ନବୀନ ପଟ୍ଟନାୟକ ବହି ପ୍ରଥମ 6 ବର୍ଷ ତଳେ ପ୍ରଥମ ବହିଟା ବାହାରିଥିଲା 2018ରେ, ପ୍ରଥମ ବର୍ଷ ବହୁତ ଚାଲିଥିଲା, ଚର୍ଚ୍ଚା ହେଇଥିଲା। ଇଲେକ୍ସନ୍ 2019ରେ ଇଲେକ୍ସନ୍ ହେବ, ତାର 6 ମାସ 8 ମାସ ପୂର୍ବରୁ ମୋର ବହିଟା ବାହାରିଲା। ନବୀନ ବାବୁ ରାଗିଗଲେ। ହଁ, ଏଇଟା ସତ୍ୟ କଥା ଯେ ନବୀନ ବାବୁ ସେତେବେଳେ ପବ୍ଲିକଲି ରିଆକ୍ଟ କରିନଥିଲେ, କିନ୍ତୁ ମୋର ପାଖରେ ଇନଫର୍ମେସନ୍ ଅଛି ଯେ he did not like the book। କାହିଁ କିଛି ଅକୁହା କଥା ମୁଁ କହିଦେଇଛି ସେଇ ବହିରେ। ତାକୁ ପ୍ରଶଂସା ବି ଅଛି, ତାର କିଛି ସମାଲୋଚନା ବି ଅଛି, ପସନ୍ଦ ହେଇନଥିଲା। ତ ନବୀନ ପଟ୍ଟନାୟକ was unhappy, that is my information। ଆଚ୍ଛା, ବିଜେପିର ବଡ଼ ନେତା, ବଡ଼ ନେତା, ତାର ଧାରଣା ଥିଲା ଯେ ଇଲେକ୍ସନ୍ ପୂର୍ବରୁ ରୁବେନ ବାନାର୍ଜୀ ବହି ଲେଖୁଛି ମାନେ ପୁରା ନବୀନ ପଟ୍ଟନାୟକକୁ ପୁରା ଭିଲେନ୍ ବନେଇକିରି ଛାଡ଼ିଦେବ, ମାନେ ପୁରା ଭିଲେନ୍, ସବୁ ନେଗେଟିଭ୍, ଖାଲି କ୍ରିଟିସିଜମ୍। ସେଟା କ'ଣ ସମ୍ଭବ? ମୁଁ କାହିଁ କରିବି? ମୁଁ ଜଣେ ନିରପେକ୍ଷ ସାମ୍ବାଦିକ, ମୁଁ କାହିଁ ତାର ଭିତରେ ପଶିବି? ମୁଁ ଯାହା ସତ୍ୟ, ଯାହା ସତ୍ୟ, ମିଛ ସେୟା ଲେଖିବି, ସେୟା ଲେଖିଲି। ସେଇ ନେତା, ବଡ଼ ନେତା, ମୋର ସାଙ୍ଗରେ ବଢ଼ିଆ ସମ୍ପର୍କ, ଏବେ ବି ଭଲ ସମ୍ପର୍କ, ମୋର ସାଙ୍ଗରେ 3 ମାସ କଥା ହେଇନଥିଲେ। 3 ମାସ। ଦିଲ୍ଲୀରେ ଗୋଟେ ବଡ଼ ରାଜନୈତିକ ନେତା ଘରେ ପାର୍ଟିରେ ଦେଖା ବି ହେଇଥିଲା ମୋର ସାଙ୍ଗରେ, ମୋର ସାଙ୍ଗରେ କଥା ହେଇନଥିଲେ। କାହିଁକି? ରାଗିକିରି ଅଛନ୍ତି। ଆରେ କାହିଁକି ତାକୁ ହିରୋ ବନାଇଲ? ମାନେ ମୋର କଥା ଭାବନ୍ତୁ, ନବୀନ ପଟ୍ଟନାୟକ ଉପରେ ବହି, ନବୀନ ପଟ୍ଟନାୟକ ଖୁସି ନୁହନ୍ତି, ତାର ବିପକ୍ଷ ଯେଉଁମାନେ ଅଛନ୍ତି ସେମାନେ ବି ମୋର ଉପରେ ଖୁସି ନାହାନ୍ତି। Both sides were unhappy। ଏବଂ ସାମ୍ବାଦିକତା ଆମେ ଯେତେବେଳେ ଶିଖିଥିଲୁ, ଆମକୁ କୁହାହେଇଥିଲା, ତମେ ଯେତେବେଳେ ଗୋଟେ ଲିଖିବ ଏବଂ ବୋଥ୍ ସାଇଡ୍ସ ଆର୍ ଅନହ୍ୟାପି, ତାର ଅର୍ଥ ହେଉଛି ଯେ you have done the right thing, you have done the best possible journalism ଯେଟା ସମ୍ଭବ। କାହିଁକି ଉଭୟ ପକ୍ଷ ତମ ଉପରେ ରାଗିଛି। ତ ନବୀନ ପଟ୍ଟନାୟକ ବହିଟାରେ ସେମିତି। ତାরপরে ଏମିତି ମୁଁ ଗୁଡ଼ାଏ ଉଦାହରଣ ଦେଇପାରିବି। କିଛି ଗୋଟେ ଆପଣ ଯଦି ଡିସଏଗ୍ରି କରିବେ, ଟିକେ ସମାଲୋଚନା କରିଦେବେ, ଏମାନେ ରାଗି ଯାଉଛନ୍ତି। ରାଗିବାର କଥା ନୁହଁ, ଏଇଟା ତ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍। ମୁଁ ତ ବାରମ୍ବାର କହୁଛି, ସେମାନେ ମୋର ସାଙ୍ଗ ନା ସେମାନେ ମୋର ଇଏ ଏନିମି, ମୁଁ ଶତ୍ରୁ, ନାଇଦର। କିନ୍ତୁ ଏବେ ସମସ୍ତେ ଆଜି ବିଜେପି ବିରୁଦ୍ଧରେ କହିଲେ ପରେ ବିଜେପି ରାଗି ଯାଉଛନ୍ତି, ବିଜେଡ଼ି ବିରୁଦ୍ଧରେ କହିଲେ ପରେ ବିଜେଡ଼ି ବାଲା ରାଗି ଯାଉଛନ୍ତି, ଛାପ ବେଙ୍ଗ ମିଶି ଯାଉଛି। ଏବଂ ନା ନା, ଏଇଟା ଠିକ୍ ହେଉନି, ମୁଁ ରୁବେନ କହୁଛି ଠିକ୍ ହଉ। ଏମିତି ଗୁଡ଼ାଏ ମୁଁ ଏକ୍ଜାମ୍ପଲ୍ ଦେଇପାରିବି and they are very bitter experiences। ଯେ ନବୀନ ପଟ୍ଟନାୟକ ବହି କଥା କହିଲି, ବୈଜୟନ୍ତ ପଣ୍ଡା 90 ଏଇଟା କ'ଣ 2017-18ରେ ତାର ସେ ଯେଉଁ ହେଲିକପ୍ଟର ନେଇକରି ଗୋଟେ ହେଲା ମାମଲା ଫାମଲା ହେଲା ଚିଲିକା ଉପରେ ହେଲିକପ୍ଟର। ମୁଁ ସେତେବେଳେ ଆଉଟଲୁକ୍ରେ ଥିଲି। ମୁଁ ସେତେବେଳେ ବାରମ୍ବାର ଲିଖ, ମାନେ I wrote ଏବଂ ବିଭିନ୍ନ ଇଣ୍ଟରଭ୍ୟୁରେ କହିଲି, ସେ ମୁଁ ଷ୍ଟଡି କରିଥିଲି, କହିଲି ଯେ ଏଇ କେସ୍ ତାର ଏଗେନ୍ଷ୍ଟରେ ସବୁ କେସ୍ ହେଇଛି, ସବୁ ମିଛ କେସ୍, ତାର ସେଇ କେସ୍ର ଦମ ନାହିଁ। ମୁଁ ହେଇଗଲି ବୈଜୟନ୍ତ ପଣ୍ଡାର ଲୋକ। ଏମାନେ ଇଏ ହେଲେ ସେ ବୈଜୟନ୍ତ ପଣ୍ଡା ଫେଭରରେ କହୁଛି, ଆମ ବିରୁଦ୍ଧରେ କହୁଛି ଯେ ଏଇ କେସ୍ ଭିତରେ কোনো ଷ୍ଟାଣ୍ଡିଂ ନାହିଁ, ମାନେ ଦମ ନାହିଁ, ତାହେଲେ ସେ ବୈଜୟନ୍ତ ପଣ୍ଡାର ଲୋକ। ଏବଂ ମୁଁ କହୁଛି ନା ନେଉନି, ମୁଁ ସେତେବେଳେ ଆଉଟଲୁକ୍ ପତ୍ରିକାର ପ୍ରଧାନ ସମ୍ପାଦକ। ଏମାନେ ଯାଇକିରି ଫଟୋକପି କରିକିରି ଜେରକ୍ସ ଧରିକିରି, ମୋର ମାଲିକ ବମ୍ବେରେ ରହୁଥିଲେ, ତାକୁ ଯାଇକିରି ଦେଲେ ଯେ ୟାକୁ ଚାକିରିରୁ କାଢ଼ନ୍ତୁ, ଏ ବୈଜୟନ୍ତ ପଣ୍ଡାର ଲୋକ। ସତ୍ୟ ପ୍ରମାଣିତ ଫାଇନାଲି କିଏ ହେଲା? କୋର୍ଟରେ କେସ୍ କ'ଣ ହେଲା? ଡିସମିସ୍ ହେଲା ସବୁ କେସ୍। ତାହେଲେ ମୁଁ ସତ୍ୟ ପ୍ରମାଣିତ ହେଲି, କିନ୍ତୁ ତାର ଭିତରେ ମୁଁ ଜୟ ପଣ୍ଡାର ଲୋକ ହେଇଗଲି। ଏଇଟା ଗୋଟେ କଥା। ମୁଁ ଜୟ ପଣ୍ଡାର ଲୋକ ମାନେ ଜୟ ପଣ୍ଡା ବିରୁଦ୍ଧରେ ମୁଁ କେବେ କିଛି କହିବିନି। ମୁଁ ମୋର ଏଡ଼ିଟର ନବୀନ ପଟ୍ଟନାୟକ ବହିରେ ଅଛି, he was a paper tiger। ମୁଁ ଯଦି ଜୟ ପଣ୍ଡାର ଲୋକ ହେଇଥାନ୍ତା, ମୁଁ କହିଥିଲି he is a Twitter tiger। Twitter social ମିଡ଼ିଆରେ ତାର ପ୍ରବଳ ଇନଫ୍ଲୁଏନ୍ସ ଅଛି। ଗ୍ରାଉଣ୍ଡ ଲେଭେଲରେ କ'ଣ ଏତେ ଅଛି ଓଡ଼ିଶାରେ ଜୟ ପଣ୍ଡାର?
ମୁଁ ଯଦି ସତରେ ଜୟ ପାଣ୍ଡାର ଲୋକ ହେଇଥାନ୍ତା, ମୁଁ ଏଇ କଥାଟା ଲିଖିଥାନ୍ତା ଯେ ସେ ହେଉଛି ଜଣେ ଟ୍ୱିଟର ଟାଇଗର? ମୋର ଧାରଣା ଜୟ ପଣ୍ଡା ବି ଟିକେ ଅଖୁସି ହେଇଥିବେ, ହେଇପାରେ। I would like to believe ଯେ ହେଇନଥିବେ, କିନ୍ତୁ ଯାହା ହେବ ଲିଖିବେ। ଆଉ ମିଡ଼ିଆର କାମ କ'ଣ? ମିଡ଼ିଆର କାମ ହେଉଛି କହିବା, ସ୍ପିକିଂ ଟ୍ରୁଥ୍ ଟୁ ପାୱାର। ହଁ, ମୁଁ ଜାଣିଛି ଯେ ଏବେ ମିଡ଼ିଆ ଷ୍ଟାଣ୍ଡାର୍ଡ଼ ସବୁ ଜାଗାରେ କମିଛି। ଏଇଟା ଖାଲି ଓଡ଼ିଶା ନୁହଁ, Odisha is not an exception. ସବୁ ଜାଗାରେ ଷ୍ଟାଣ୍ଡାର୍ଡ଼ କମିଛି। ଏବେ ଏଇ ଜର୍ଣ୍ଣାଲିଜମ ଅପେକ୍ଷା ୟେଲୋ ଜର୍ଣ୍ଣାଲିଜମ ଅଧିକା ହେଉଛି। ୟେଲୋ ଜର୍ଣ୍ଣାଲିଜମ ମାନେ ପର୍ସନାଲ ଆଟାକ୍ କରିବା, ପ୍ରୋପାଗାଣ୍ଡା କରିବା, ସ୍କାଣ୍ଡେଲ କରିବା ଚାଲିଛି। ଏଇ 6 ମାସ ମୁଁ ଆପଣଙ୍କୁ ସେଇ ଫେସବୁକ୍ରେ ବି କହିଥିଲି, ଏଇ 6 ମାସ ଭିତରେ, ଏଇ 8 ମାସ ମୋର ଯେ ମୁଁ ରୁବେନ କହୁଛି ଚାଲିଛି, ମୋର ବିରୁଦ୍ଧରେ ବି କେତେ କ'ଣ ମୁଁ ଦେଖୁଛି ଭିଡ଼ିଓ ସୋସିଆଲ ମିଡ଼ିଆ ଏସବୁରେ ଚାଲିଛି, ସନ୍ତ୍ରାସବାଦୀ, ଦାଲାଲ, ବାଂଲାଦେଶୀ। ମାନେ ମୁଁ ବାଂଲାଦେଶୀ କ'ଣ କହିବି? କହିବାର କିଛି ନାହିଁ। କହୁଛନ୍ତି କହନ୍ତୁ, ଗୁଡ୍ ଲକ୍ ଟୁ you. କିନ୍ତୁ ଆମକୁ ସାମ୍ବାଦିକତା କରିବାର ଅଛି, ଜର୍ଣ୍ଣାଲିଜମ କରିବାର ଅଛି। ଆମ ଦେଶରେ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ଅଛି, but freedom of expression according to Article 19 of Indian Constitution, it comes with certain restrictions. ଆପଣ ଲୋକକୁ ଗାଲି ଦେଇପାରିବେନି, ଆପଣ ଦେବା କଥା ନୁହଁ। ଦେୟାର ଆର୍ ରେସ୍। ତ ଆମକୁ ଆମର ଜର୍ଣ୍ଣାଲିଜମ ରେସ୍ପନ୍ସିବିଲିଟି ସାଙ୍ଗରେ କରିବାର ଅଛି, ରେସ୍ପନ୍ସିବଲ୍ ଜର୍ଣ୍ଣାଲିଜମ କରିବାର ଅଛି। ଆମେ କ'ଣ ମନ ଇଚ୍ଛାରେ ୟାକୁ ଗାଲି ଦେବୁ, ତାକୁ ଗାଲି ଦେବୁ, କୁତ୍ସା ରଟନା କରିବୁ, ଏଇଟା କ'ଣ ଠିକ୍? ଠିକ୍ ନୁହଁ। ତ ମୋର ଇଏ ଏବଂ ଏଇଟା ହେଉଛି ମୋର ଲାଇଫ୍ର principle, and to the best of my ability ମୁଁ ଅଲୱେଜ୍ ଟ୍ରାଇ କରୁଛି ଯେ ଏଟାକୁ ମେଣ୍ଟେନ୍ କରିବା, ଯେ ଜର୍ଣ୍ଣାଲିଜମ ୱିଥ୍ ରେସ୍ପନ୍ସିବିଲିଟି, ସତ୍ୟକୁ ସତ୍ୟ କହିବା, ମିଛକୁ ମିଛ କହିବା ଟ୍ରାଇ କରିବି ଟୁ the best. ଏଇଟା କ'ଣ ମୁଁ ଭଗବାନ ନା? ମୋର ବି ନେଗେଟିଭ୍ସ ଥିବ, ପଜିଟିଭ୍ସ ଥିବ, ସବୁ ଥିବ, ସମସ୍ତର ଥାଏ। ତ ମୁଁ ରୁବେନ କହୁଛି, ମୁଁ ବହୁତ ଖୁସି ଯେ ମୁଁ ରୁବେନ କହୁଛିର ସେ ଯେଉଁ କଣ୍ଠରୋଧ ହେଇଥିଲା ସେଇଟା ବନ୍ଦ ହେଇଛି। ମୁଁ ରୁବେନ କହୁଛି ପୁଣି ରେଷ୍ଟୋର ହେଇଛି, ସେଇ ଚ୍ୟାନେଲ ପୁଣି ଆସିଛି ଏବଂ ମୁଁ ଯେମିତି ଆପଣମାନଙ୍କ ସାଙ୍ଗରେ ଏନଗେଜ୍ କରୁଥିଲି, ବର୍ତ୍ତମାନ ମୁଁ କରୁଥିଲି ସପ୍ତାହେ ଦୁଇଟା, ମଙ୍ଗଳବାର ଆଉ ଫ୍ରାଇଡେ। ମୁଁ ଜେନେରାଲି ଏଇଟା ମେଣ୍ଟେନ୍ କରିବାକୁ ଟ୍ରାଇ କରୁଛି, ମଙ୍ଗଳବାର ଆଉ ଶୁକ୍ରବାର। ମଝିରେ ମଝିରେ ଏପଟ ସେପଟ ହେଇଯାଏ, କାହିଁ ମୁଁ ଟିକେ କେଉଁଠି ବୋଧେ ଟ୍ରାଭେଲ୍ କରୁଛି କିମ୍ବା ଅନ୍ୟ କାମରେ ବ୍ୟସ୍ତ ଅଛି। କିନ୍ତୁ ଜେନେରାଲି ମୋର ଭିଡ଼ିଓ ମଙ୍ଗଳବାର ଆଉ ଶୁକ୍ରବାର ସପ୍ତାହେ ଦୁଇଟା ମୁଁ କରିବାକୁ ଟ୍ରାଇ କରିବି। ମୁଁ ରୁବେନ କହୁଛି କରିବି ଏବଂ whatever I believe in, ଯେଟା ମୋର ପ୍ରିନ୍ସିପଲ୍, ସେୟା ହିଁ ମୁଁ କରିବି। କିନ୍ତୁ ମୁଁ ଭାବୁଛି ଗୋଟେ ମ୍ୟାଚିଓର ଡେମୋକ୍ରେସିରେ ଏ ନେତାମାନର ଅସହିଷ୍ଣୁତାର ଉଚିତ ନୁହଁ। କାହିଁ ଏତେ ଅସହିଷ୍ଣୁତା? ମୁଁ ଟିକେ କ୍ରିଟିସାଇଜ୍ କଲେ ପରେ ଆପଣଙ୍କର କ'ଣ କ୍ଷତିଟା ହେଉଛି? ଆଉ ଏଇଟା ତ ନୁହଁ, ମୁଁ ବାରମ୍ବାର କହୁଛି, ଏଇଟା ନୁହଁ ଯେ ମୁଁ ଆପଣଙ୍କୁ ସମାଲୋଚନା କରୁଛି ମୁଁ ଆପଣଙ୍କ ଶତ୍ରୁ। ନା, ମୁଁ ଆପଣଙ୍କ ଶତ୍ରୁ ନୁହଁ। ଆପଣ ଯଦି ଭଲ କାମ କରିବେ, I will be the first to say ଆପଣ ବଢ଼ିଆ କାମ କରିଛନ୍ତି। ସେଟାই ହେବା କଥା। ତ ଆପଣମାନଙ୍କ ପାଖରେ ମୁଁ ବହୁତ ବହୁତ ଋଣୀ। I am so grateful to you. ଆପଣମାନେ ମୋତେ ବହୁତ ଭଲ ମାନେ ଗୁଡ୍ will, ଆଶୀର୍ବାଦ ଦେଇଛନ୍ତି। ମୋର ଆଶା ଆପଣମାନେ ମୋତେ ସପୋର୍ଟ କରିକି ଚାଲିବେ, ମୋର ସାଙ୍ଗରେ ଯୋଡ଼ିକିରି ରହିବେ ଏବଂ ମୁଁ ରୁବେନ କହୁଛି ଆପଣମାନର କଥା, ଆପଣର ଇସ୍ୟୁ, ଲୋକର ଇସ୍ୟୁ ଉଠେଇ ଉଠେଇ ଚାଲିବ। ଆଜି ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ କହୁଛି ଲିଙ୍କ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟସ୍ ଆଉ ସଜେସନ୍ସ ଦିଅନ୍ତୁ। ଖୁବ୍ ଜଲ୍ଦି ଦେଖା ହେବ। ନମସ୍କାର। ମୁଁ ରୁବେନ କହୁଛି।